Hey guys, welcome back to my new vlog. ତ ଆଜି ହେଲା ତୃତୀୟ ଦିନ ଆଜି ଆମର ରହିବାର। ତ ସକାଳୁ ସକାଳୁ ଉଠି ଆମେ ଗାଧୋଇ ପାଧୋଇ ମର୍ଣ୍ଣିଂ ପ୍ରେୟାର ପାଇଁ ଯାଉଛୁ ମନ୍ଦିର। ତ ପ୍ରେୟାର ସାରି ସାରିଲା ପରେ ଆମେ ଯିବୁ ଏଇଠିକାର ପାଖରେ ଯେଉଁ ବିହାର ପ୍ରସିଦ୍ଧ ବୈଦ୍ୟନାଥ ମନ୍ଦିର, ତାରେ ଆଉ କିଛି ବି ପିକନିକ୍ ସ୍ପଟ୍ ଯିବୁ। ତ ଆମେ ଏବେ ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା ପ୍ରେୟାର କରିବା। ପ୍ରେୟାର କରିବା ସାରିଲା ପରେ ମୁଁ ଆପଣଙ୍କୁ ସେୟାର କରୁଛି। ଟିଫିନ୍ ଫିଫିନ୍ ଖାଇକି ଯିବୁ ତାପରେ। ଆଉ ଦେଖନ୍ତୁ, ମର୍ଣ୍ଣିଂ ପ୍ରେୟାର ପାଇଁ କେତେ ସାରା ଆସିଛନ୍ତି ପ୍ରେୟାର କରିବା ସକାଳୁ ସକାଳୁ। ଆହୁରି ବି ଆସୁଛନ୍ତି ସମସ୍ତେ। ରାସ୍ତା ସାରା ଦେଖିଲେ କେତେ ଭିଡ଼ ଜାମ୍ ଥିଲା। ସେପଟକୁ ବି ବସିଥିବେ ପେଣ୍ଡାଲ ସେପଟକୁ। ଏଇଠି ସକାଳ ସନ୍ଧ୍ୟା ପ୍ରାର୍ଥନା ହୁଏ। ତ ଠାକୁର ଆସନ୍ତି, ସେ ଯେଉଁ ବ୍ୟାରିକେଡ଼ରେ ଅଛି ତା ଦେହରେ ଆସି ବସନ୍ତି। ଉପରେ ଆଗରୁ ଠାକୁର ବସିଥିଲେ, ଏ ତାଙ୍କର ବସୁଛନ୍ତି, ତଳେ ବସୁଛନ୍ତି। ଏପଟେ ପ୍ରାର୍ଥନା ହେଉଛି, ସେପଟେ ବି ସେପଟେ ସାଇଡ଼୍ ବସୁଛନ୍ତି ସବୁ। ତା ସେପଟେ ବି ଅଛି ଏମିତିକା। ତା ଭିତରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏପଟେ ସବୁ ବସୁଛନ୍ତି ସବୁ। ତ ସେପଟେ ବି ଆହୁରି ବସନ୍ତି ସମସ୍ତେ। ମାନେ ଚାରିକଡ଼ ପ୍ରାର୍ଥନା ବେଳେ ସମସ୍ତେ ପୁରା ବସିଯାଆନ୍ତି, ପୁରା ଘେରେଇକି ବସିଯାଆନ୍ତି ପୁରା। ତ ଏପଟେ ଆସିକି ଏଠି ଠାକୁର ଆସି ବସନ୍ତି ଆସି ଏଠି ସକାଳ ସନ୍ଧ୍ୟା ପ୍ରାର୍ଥନା ହୁଏ। ଏଠି ଠାକୁର ଉପରେ ବସିଥିଲେ, ଏବେ ଆସି ତାଙ୍କ ପୁଅ ଆସି ତଳେ ବସୁଛନ୍ତି ଆସି। ଆଉ ଏପଟେ ମାଆଙ୍କ ମନ୍ଦିର, ସେପଟେ ଦାଦାଙ୍କ ମନ୍ଦିର, ଏଇଠି ସବୁ ଆସି ବସନ୍ତି। ଇଏ ବି ଗୋଟେ ନାଟ ମଣ୍ଡପ ଏଇଟା କହନ୍ତି ଏଇଟା। ଇଏ ଗୋଟେ ମାନେ ପ୍ଲେସ୍, ସେଇଠି ବି ବସନ୍ତି। ସେପଟେ ସବୁଆଡ଼େ ବସନ୍ତି, ସେପଟେ ସାଇଡ଼୍ରେ ଅଛି, ଏପଟେ ସାଇଡ଼୍ରେ ବି ଅଛି। ତ ଏଇଟା ସେକେଣ୍ଡ ପ୍ଲେସ୍ ଏଇଟା। ଏଇ ଜାଗାରେ ବସନ୍ତି ଆସି ସକାଳ ସନ୍ଧ୍ୟା ଇଭିନିଂ ଆଉ ମର୍ଣ୍ଣିଂ ପ୍ରେୟାର ଏଇଠି ହୁଏ। କେତେ ପରିଷ୍କାର ସୁନ୍ଦର ଜାଗା କେତେ। ଦେଖନ୍ତୁ, ଏଇଠି ତଳେ ଆସି ଠାକୁର ବସନ୍ତି, ଏଇଠି ପ୍ରାର୍ଥନା ହୁଏ। ଏ ଉପରେ ସବୁ ଯେଉଁ ଡିଜାଇନ୍ ହେଇଛି, ଏସବୁ ଛପରେ ବୁଣା ହେଇଛି। ଉପର ଡିଜାଇନଟା ଛପ ଯେଉଁ ବାଉଁଶ ପାତିରେ ହେଇଛି ଏଗୁଡ଼ା ସବୁ। କେତେ ସୁନ୍ଦର। ସେପଟେ ଦାଦାଙ୍କ ମୂର୍ତ୍ତି, ପ୍ରଣାମ ଦିଆହେଉଛି ସେପଟେ ସେପଟ ଘର। ଫାଷ୍ଟ ଠାକୁର ଆସିକି ଏଇ ଜାଗାରେ ହିଁ ପ୍ରାର୍ଥନା କରନ୍ତି। ଏଇଠି ମ୍ୟାଟ୍ ପଡ଼େ, ଏଇଠି ଆସି ଠାକୁର ପ୍ରାର୍ଥନା କରନ୍ତି, ତାପରେ ଏଠିକି ଆସନ୍ତି। ତ ଆପଣ ତ ଦେଖିଲେ କେତେ ସୁନ୍ଦର ଜାଗା ଦେଖିଲେ ଆପଣ। ଆଉ ଏଇଠି ପ୍ରେୟାର হয় ଆଉ କେତେ ପରିଷ୍କାର ଜାଗା। ଆପଣ ତ ପ୍ରାୟ ସବୁ ଜାଗା ଦେଖି ସାରିଲେଣି। ଆଉ କିଛି ଡେକୋରେସନ୍ ଅଛି ଫଙ୍କସନ୍ ପାଇଁ, ସେଇଟା ହେଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେବି। ତ ଏବେ ଯେଉଁ ଯାଇଥାନ୍ତି ବୈଦ୍ୟନାଥ ଦର୍ଶନ କରି ଯାଇଥାନ୍ତି, ମୁଁ ଆର ବର୍ଷ ଯାଇଥିଲି, ସେଇଥିପାଇଁ ମୁଁ ମନା କରିଦେଲି। ସେମାନେ ସବୁ ଯାଇଛନ୍ତି ଅନ୍ୟମାନେ ସମସ୍ତେ। ଆଉ ସେଠି ବି ବହୁତ ସମୟ ଚାଲିକି ଯିବାକୁ ପଡ଼ିବ, 1 କିଲୋମିଟର ବା ଲାଇନ୍ରେ ଠିଆ ହେଇକି ଠାକୁର ଦର୍ଶନ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଗଲିନି, ସେମାନେ ଯାଇଛନ୍ତି। ଆଉ ସେମାନଙ୍କୁ କହିଛି ଭିଡ଼ିଓ କରି ଆଣିବା ପାଇଁ, ଆଣିଲେ ମୁଁ ମାନେ ପୋଷ୍ଟ କରିଦେବି ଏଥିରେ, ଆପଣମାନେ ଦେଖିନେବେ। ତ ଏବେ ମୋବାଇଲ ଚାର୍ଜ ନାହିଁ, ମୁଁ ଏଇ ଚାର୍ଜ ବସିଛି ସେଇଠି। ଚାର୍ଜ ହେଇଗଲା ପରେ ଯାଇକି ଟିଫିନ୍ ଖାଇବା, ଯାଇକି ଟିଫିନ୍ ଖାଇକି ଆଗରେ ଫ୍ରଣ୍ଟରେ ଖରା ହେଇଛି, ସେଠି ଟିକେ ବସିବା, କାରଣ ଏପଟ ସାଇଡ଼୍ରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଓକେ। ଦେଖନ୍ତୁ, ମାନେ କାଲି କିଛି ବି ଦୋକାନ ନଥିଲା ଏ ଜାଗାରେ। କାଲି ରାତିରେ ବି କିଛି ଦୋକାନ ନଥିଲା। ରାତି ରାତି ବା ସକାଳୁ ଭୋରୁ କେତେ ସାରା ଦୋକାନ। ଦେଖନ୍ତୁ କେତେ ଲୋକ ଭିଡ଼, ଆହୁରି ପ୍ରବଳ ଭିଡ଼ ହେବ, ଜାମ୍ ପୁରା ହେଇଯାଇଛି ପୁରା। ତ ଭିଡ଼ିଓ କରିପାରିଲିନି, ପଛରେ ଭିଡ଼ିଓ କଲେ। ପଛରେ କେତେ ଗୁଡ଼ା ଦୋକାନ ରହିଯାଇଛି ସବୁ। ତ କେତେ ସାରା କେତେ ଡିଜାଇନ୍, କେତେ ଭେଳିକି ଭେଳି ସବୁ ନୂଆ ନୂଆ ଜିନିଷ ସବୁ ଦେଖିବାକୁ ମିଳୁଛି। ଆପଣ ଦେଖେଇବି ଆପଣଙ୍କୁ। ତ ଆମେ ଯେଉଁ ରହିଥିଲୁ ସେପଟେ ରହିଥିଲୁ, ଆଉ ଏଇ ଫ୍ରଣ୍ଟକୁ ଆସିଛୁ, ମନ୍ଦିର ଫ୍ରଣ୍ଟକୁ ଆସିବା ପାଇଁ ଚେଷ୍ଟା କରୁଛୁ। ତ ଜାଗା ରଖିକି ଆସିଛୁ, ମୁଁ ଯାଉଛି ସେ ଜିନିଷ ଆଣିବା ପାଇଁ। ତ ବାଟରେ ଦେଖିଲା ବେଳକୁ ବହୁତ ସାରା ଦୋକାନ, କାରଣ ଆମେ ଭୋରୁ ଭୋରୁ ପଳେଇଥିଲୁ, ଦୋକାନ ଖୋଲିନଥିଲା। ତ ଏବେ ଦେଖିଲା ବେଳକୁ ମାନେ ବହୁତ ସାରା ଦୋକାନ ଜାମ୍। ଦେଖନ୍ତୁ କେତେ ଜାମ୍। ଅଲଗା ଟାଇମ୍ରେ ଏଇ ଜାଗାକୁ ମାନେ କେହି ଆସନ୍ତିନି, ପୁରା ଫାଙ୍କା ପୁରା ଜାଗା। ବହୁତ ସାରା ଭିଡ଼ ହେଇଗଲାଣି।
ଖାଲି ଅନା ନା ଯୁଆଡ଼େ ଗଲା ଖାଲି ଭିଡ଼ିଓ ନେଇଗଲା, ମୁଁ କରିବି କ'ଣ?
ଆଉ ସକାଳେ ଦୋକାନ ପଡ଼ିଛି ନା କାଲି ଏତେ ନଥିଲା?
ମଶାରୀଟା କିଣିଥିଲି। ହବ ଆଜି ଦୁନିଆ ରେଟ୍। ଆରାମରେ।
ରଖିଦେବ ଆଉ କୋଉଠି ଯାଇ ଫାଙ୍କା ଥିବ ଦେଖିକି।
ଆଗ ସେ ଜାଗାରେ ବସ। ତମେ ଆସ ଆସ।
ଗେଟ୍ କତିରେ ବା। ଆସ, ଗୋଟେ ବ୍ୟାଗ୍ ନେଇଯିବା।
ମୁଁ ଯାଇଥିଲି, ସେ କହିଲେ ତମର ପରମିସନ୍ ଦେଖାଅ ତୁମେ।
ପରମିସନ୍
ସରିଗଲା।
ନକହିଲେ ଲୋକ ପରମିସନ୍ ଦେଖେଇକି ଛାଡ଼ିଦେବେ।
କାଁ ସେଠି କହୁନି ମନମୋହନ ଧାମ।
ଫାଇନାଲି ଏବେ ଆସିଲୁ, ତାକୁ ଜିନିଷ ଗୁଡ଼ା ଉଠେଇକି ଏବେ ଆଣିକି ଥୋଉଛୁ ସେ ପାଖ ଟେଣ୍ଟରେ। ତ ଏବେ ଆସିଛୁ ପ୍ରସାଦ ସେବନ କରିବା ପାଇଁ। କିନ୍ତୁ କାଲିଠାରୁ ତିନି ଡବଲ ଲୋକ। କାଲି ଯେତିକି ଲୋକ ଥିଲେ, ଆଜି ତାର ତିନି ଡବଲ ଲୋକ। ଫେରେ କାଲି ଫଙ୍କସନ୍, ପରଦିନ ଫଙ୍କସନ୍ ଅଛି ନା, ଆହୁରି ଲୋକ ବି ଆସୁଛନ୍ତି। 10ଟା ବେଳକୁ ଖାଇବା ହେଲାଣି, ଆସି ବାଜିଲାଣି। ମାନେ ଆମର 10ଟା ବେଳକୁ ଖାଇବା ଷ୍ଟାର୍ଟ, 12:30, 10ଟା ବେଳକୁ ଖାଇବା ଷ୍ଟାର୍ଟ ହେଇଛି। ଖାଇବା ଚାଲିଛି ସବୁ, ଲୋକ ବି ଏଠି ଚାଲିଛନ୍ତି। ଭାଇ, ସବୁ ୟୁଟ୍ୟୁବର, ସବୁ ୟୁଟ୍ୟୁବର, ସବୁ ୟୁଟ୍ୟୁବର। ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି, ପୁରା ଫୁଲ୍ ପୁରା। କିନ୍ତୁ ପୁରା ସେପଟେ ଏପଟେ ପୁରା ଫୁଲ୍, ଇଭିନିଂ ପୁରା ଫୁଲ୍ ଲୋକଙ୍କୁ ଦେଖିଲେ ପୁରା। ଆମର ଆମ ପିଲା ବସିଛନ୍ତି, ବୁବୁ, ବଳିଆ, ଧନୁଆଇ, ପ୍ରକାଶ, ଫର୍ଚୁନା, ଭିଡ଼ିଓ ସବୁ ବସିଛନ୍ତି ସବୁ ଏଇଠି ଆମର। ତ ଆପଣ ଦେଖୁଛନ୍ତି କେତେ ସାରା ଲୋକ ଦେଖୁଛନ୍ତି, ପୁରା ହଲ୍ ଫୁଲ୍। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଏତେ ସାରା ଲୋକ। ତ ଏପଟ ସେପଟ ତଳ ହଲ୍ଟା ବି ଫୁଲ୍ ଥିଲା ପୁରା, ଉପର ହଲ୍। ଦେଖନ୍ତୁ ଏକା ସାଙ୍ଗରେ କେତେ ଲୋକ ଖାଉଛନ୍ତି। ତ ଏମିତିଆ ଖାଇବା ଆପଣମାନେ କେଉଁଠି ଦେଖିଦେବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏତେ ଲୋକ କେଉଁଠି ଖାଉଥିବେ। ଫେର ତଳ ବ୍ୟାଚ୍ ଅଛି, ଫେର ଉପରକୁ ବି ଯାଇଛନ୍ତି ଲୋକ। ଦେଖନ୍ତୁ ଏବେ ମାନେ ଏଇ ଲାଇନ୍ରେ ରହି ଘରେ ଖାଇବା ପାଇଁ ଏତେ ସାରା ପତର ଥୁଆ ହେଇଛି ସବୁ, କେତେ ସାରା ପତର, ମାନେ ଏମିତି ଗୋଦାମ ଟାଇପ୍ର ପଡ଼ିଛି ପୁରା ପତର। ଦେଖନ୍ତୁ ଗୋଟେ ରୋରେ ମାନେ 30ଟା 40ଟା ଲେଖା ଫ୍ୟାନ୍, ଇଏ 2, 4, 6, 8, 10, 12, 12ଟା ରୋ, 14ଟା ରୋ, ମାନେ ତ କେତେ ଫ୍ୟାନ୍ ଲାଗିଛି, କେତେ ଲାଇଟ୍ ଆଉ କେତେ ସାରା ଲୋକ ଦେଖନ୍ତୁ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ପୁରା, ଏତେ ସାରା ଲୋକ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ପୁରା। ଏତେ ସାରା ଲୋକ, ତାଙ୍କ ପାଇଁ ରୋଷେଇ ହେଇଥିବ ସେପଟେ ଅନ୍ଦାଜ ହବ ପୁରା। ଦେଖନ୍ତୁ ଆପଣମାନେ। ପୁରା ଆଶ୍ଚର୍ଯ୍ୟ ପୁରା।
ଏ ମାନେ ହେଲା 4 ନମ୍ବର ଫ୍ଲୋର୍, 5 ନମ୍ବର ଫ୍ଲୋରରେ ଖାଉଛନ୍ତି। ତାପରେ ଆପଣ ଦେଖିଲେ ଥାର୍ଡ଼ ଫ୍ଲୋରରେ ସଫାସଫି ଚାଲିଛି, ଏବେ ଫିଲ୍ଅପ୍ ହେଉନି ସବୁ ଦେଖାଉଛି ଆପଣଙ୍କୁ। ତ ଆମେ ତ ଏତିକି ବସିଛୁ, ଆମ ଲାଇନ୍ରେ ଆମ ପିଲା ବସିଛୁ। ବହୁତ ମଜା ଅଛି। ଆଗେ ପ୍ରସାଦ ଖାଇନେବା, ତାପରେ ଦେଖିବା। ଧୀରେ କହିବେ ଏବେ, କୁହନ୍ତୁ।
ये सत्संग का आनंद बाजार है। जितना आदमी आएगा, 1000, 2000, 3000, चार आदमी 4000 के 10,000 तक आएगा, एक साथ में खा सकते हैं। एक बगल में 240 फैन लगी है इधर। एक लाइन में करीब एक लाइन में 200-300 आदमी बैठ सकते हैं। खाने के लिए खिचड़ी भोग, जपने की सतनाम, भजन की सदगुरु चरण, पहुंचने की परम धाम।
ତ ଫାଇନାଲି ଖାଇସାରି ସମସ୍ତେ ପ୍ରସାଦ ନେଇ ଆସୁଛନ୍ତି। ଏପଟେ ଏଠି ଲମ୍ବା ଲାଇନ୍ ଅଛି ହାତ ଧୋଇବା ପାଇଁ, ପୁରା ଏପଟୁ ସେପଟୁ ପୁରା ଟ୍ୟାପ୍ ଲାଗିଛି ପୁରା। ଏଇ ପୁରା ରୋ ପୁରା ଫିଲ୍ଅପ୍ ଥିଲା, ଦେଖିଥିଲେ କିଛି ସମୟ ପୂର୍ବରୁ, ଏବେ ପୁରା ରୋ ପୁରା ଖାଲି, କାରଣ ଏବେ ଉପର ରୋରେ ଯାଇଛନ୍ତି ସମସ୍ତେ ଖାଇବା ପାଇଁ, ଆଉ ତଳ ରୋ ଦୁଇଟା ରୋ ବି ଖାଉଛନ୍ତି। ରୋ ନୁହଁ, ସରି, ଦୁଇଟା ଫ୍ଲୋରରେ। ରୋ ତ କହିଲେ ଗୋଟେ ରୋରେ ବସୁଛନ୍ତି 100 ଜଣ, ଡବଲ୍ ରୋ ଅଛି, ଗୋଟେ ପଟେ ଡବଲ୍ ବସିବେ। 100 ଜଣ ବସିଲେ ମୁଁ ଗଣି ଦେଇଛି କେତେ ଲେଖା ବ୍ୟାଚ୍ରେ କେତେ ଲେଖା ଖାଉଛନ୍ତି, କହୁଛି ଆପଣଙ୍କୁ। ତ ଫାଇନାଲି ଆ ଦେହରେ 300ଟା ଫ୍ୟାନ୍ ଲାଗିଛି ଏଥିରେ। ତ ଗୋଟେ ରୋରେ 100 ବସିଲେ 30ଟା ରୋ ଅଛି। ଏବେ ନିହାତି ଗୋଟେ ଫ୍ଲୋରରେ ଖାଉଛନ୍ତି 3000 ଲୋକ ଏକାଥରେ। 10ଟା ବେଳକୁ ଖାଇଲାଣି, ଗୋଟେ ସମୟ ଲାଗୁଛି ଖାଇବା ପାଇଁ ବୋଧେ 15ରୁ 20 ମିନିଟ୍ ଲାଗୁଛି ସବୁ ଦବା ନେବା କରିବା ପାଇଁ। ଜାଣିଥିବେ 10ଟା ବେଳକୁ ଖାଉଛନ୍ତି, କେତେ ଲୋକ ଖାଉଛନ୍ତି, ଆଉ ନିହାତି 50-60 ହଜାର ଲୋକ ଖାଉଛନ୍ତି। ତ କାଲିକି ଆହୁରି ଲୋକ ବି ବଢ଼ିବେ ଆହୁରି। ଆପଣ ଜାଣିଥିବେ, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଏକା ଦିନକରେ ରୋଷେଇ ହେଉଛି 60 ଜଣ ପାଇଁ, କାହିଁକିନା ଗୋଟେ ଓଳିରେ ଗୋଟେ ଟାଇମ୍ ପାଇଁ କେତେ ରୋଷେଇ ହେଉଥିବ। ତଳେ ଆଲାଉ ତ ଆଜି କରିବେନି, ଫାଙ୍କା ଟାଇମ୍ରେ ଆଲାଉ କରିଥାନ୍ତେ, ଦେଖିଥାନ୍ତେ ରୋଷେଇ ଜାଳ। ତ ଓକେ, ଚାଲନ୍ତୁ ଫାଇନାଲି ଟିକେ ରେଷ୍ଟ କରିବା। ପାଖକୁ ତ ପଳାଇ ଟେଣ୍ଟରେ ଟିକେ ରେଷ୍ଟ କରିକି ଫେର ସନ୍ଧ୍ୟାବେଳକୁ ଆସିବା। ଏଇଟା ବି ତଳ ଫ୍ଲୋର୍, ଏଥିରେ ବି ଫିଲ୍ଅପ୍ ହେଇଥିଲେ, ପ୍ରାୟ ଅଧା ଲୋକ ଉଠି ଆସିଲେ ହାତ ଧୋଇବା ପାଇଁ। ତ ଏଇଟା ସେପଟେ ଏଣ୍ଟ୍ରି, ଏପଟେ ଆସୁଛନ୍ତି ଖାଇବା ପାଇଁ ଲୋକ, ଯେଉଁ ଖାଇକି ହାତ ଧୋଇକି ଆସୁଛନ୍ତି। ତ ଏଇଠି ଫ୍ଲୋର୍ ବି ଫୁଲ୍ ହେଇଥିଲା ପୁରା। ତ ଆଉ ଗୋଟେ ବି ତଳେ ଫ୍ଲୋର୍ ଅଛି। ସାରିଲା ପରେ ଆସିକି ସମସ୍ତେ ସେଇଠି ରେଷ୍ଟ କରୁଛନ୍ତି। ତ ଏପଟେ କାଲି ପରଦିନ ଫଙ୍କସନ୍ ପାଇଁ ଏପଟେ ଟେଣ୍ଟ ବନ୍ଧା ହେଲାଣି, ଏବେ ସେପଟେ ଷ୍ଟେଜ୍ ହେଉଛି। ତ ଏବେ ଏଇଟା କାମ ଚାଲିଛି, ମୁଁ ଭାବୁଛି ଇଭିନିଂ ଆସିଲା ବେଳକୁ ହେଇଯାଇଥିବ। ତ କେତେ ସାରା ଚେୟାର ଆସି ଥୁଆ ହେଲାଣି ଆସିକି, କାଲି ରାତିରେ ପ୍ରୋଗ୍ରାମ୍ ଅଛି। ତ କାଲି ବି ଆମର ଟିକେଟ୍ ଅଛି, 10ଟା 11ଟା ବେଳକୁ ଆମେ ଏଇଠି ପ୍ରୋଗ୍ରାମ୍ ଦେଖି ବାହାରିଯିବୁ। ତ ଦେଖନ୍ତୁ କେତେ ସାରା ଲୋକ ଯାଉଛନ୍ତି, ଖାଇବାକୁ ଯାଉଛନ୍ତି। ଯେଉଁପଟେ ଗଲେ ଖାଲି ହ୍ୱାଇଟ୍ ହ୍ୱାଇଟ୍, କାରଣ ଠାକୁରଙ୍କର ଡ୍ରେସ୍ ହେଉଛି ହ୍ୱାଇଟ୍ କଲର୍। ଯେଉଁମାନେ ସତ୍ସଙ୍ଗୀ ସବୁ ଅଛନ୍ତି, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧି ଆସନ୍ତି ସବୁ। ଚାଲନ୍ତୁ ଏବେ ଟିକେ ରେଷ୍ଟ କରିନେବା, ତାପରେ ଆସିବା 2ଟା 3ଟା ବେଳକୁ ଆସିବା। ତ ଇଭିନିଂ ପ୍ରେୟାର ପରେ ଦେଖନ୍ତୁ କେତେ ସାରା ଲୋକ, କେତେ ଭିଡ଼, କେତେ ସାରା ଲୋକ ଆସୁଛନ୍ତି। ଫେର ଏବେ ଆହୁରି ଆସୁଛନ୍ତି। ଏବେ କାଲି ଫଙ୍କସନ୍ ଅଛି। ଫିଲ୍ଡରେ ପଡ଼ିଆରେ କେତେ ବସିଛନ୍ତି। ତ ବାହାରେ ରାସ୍ତାରେ ଗାଡ଼ି ଯିବାକୁ ବି ବାଟ ନାହିଁ, ଏତେ ସାରା ଲୋକ। ସାରା ଲୋକ ଆହୁରି ବି ଲୋକ ଆସୁଛନ୍ତି ସବୁ, ରାସ୍ତା ପୁରା ଜାମ୍ ପୁରା।
ହଁ।
ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି ସବୁ। କେତେ ସାରା ଭିଡ଼। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶଙ୍ଖ। ତ ଏବେ ବି ଲୋକ ବି ଆସୁଛନ୍ତି ସବୁ, ଟ୍ରେନ୍ ଆସୁଛନ୍ତି ସବୁ। ସେଟା ହେଲା ମନ୍ଦିର ଫ୍ରଣ୍ଟ, ସେଇଟା ଗେଟ୍, ଆନନ୍ଦ ବଜାର ଗେଟ୍। ତ 8ଟା ବେଳକୁ ଏଇଟା ଖୋଲା ହେବ ନା ଖୋଲା ହେଇଗଲାଣି, 7ଟା ବେଳକୁ ଖୋଲା ହେବ ଆନନ୍ଦ ବଜାର। ଦେଖନ୍ତୁ ଆ ଭିତରେ କେତେ ସାରା ଭିଡ଼। ଯିବା ଆମେ ନାଟ ମଣ୍ଡପରେ ବସିଥିଲେ, ଧନ ସବୁ ବସିଥିଲେ, ଯିବା ଚାର୍ଜ ବସାଉଥିଲେ।
ଖାଇଦେ ଯାଇ।
କାଲି ପ୍ରୋଗ୍ରାମ ପାଇଁ ଡେକୋରେସନ୍ ଚାଲିଛି, ଫୁଲମାଳ ଟଙ୍ଗା ହବ କାଲି ପାଇଁ। ନାଟ ମଣ୍ଡପ ଏଇଟା, ବସିଛନ୍ତି ସମସ୍ତେ।
ଉଡ଼ି ଯାଉଛି।
ତ ଆନନ୍ଦ ବଜାର ଏବେ ଖାଇବା ପାଇଁ ପୁରା ରେଡ଼ି ଏବେ ଅଛନ୍ତି ପୁରା ସବୁ, କାରଣ ମାନେ 3ଟା ଫ୍ଲୋର୍ ଖାଇବା ପାଇଁ ଅଛି, ସେ ଫୁଲ୍ ହେଇଯାଇଛି ପୁରା। ଏବେ ଲୋକ ଖାଉଛନ୍ତି। ଦେଖନ୍ତୁ କେତେ ସାରା ଭିଡ଼, ମାନେ ଗେଟ୍ ବନ୍ଦ ହେଇଯାଇଛି। କେତେ ସାରା ଲୋକ ଦେଖ, ମାନେ ନିହାତି ଏଠି 10,000 ଲୋକ ହେବେନି?
ଅଧିକା।
ମାନେ କେତେ ସାରା ଭିଡ଼। ଆଇଲୁ। ସାରା ଭିଡ଼ ପୁରା, ମାନେ ଲାଷ୍ଟ ପଏଣ୍ଟ ଲାଗିଲେ ପୁରା ନିହାତି 20,000 ଲୋକ ପାଖାପାଖି ଲୋକ ହେବେ ପୁରା।
ଘୋଡ଼ା କୁଆଡ଼େ ଯାଇଛି?
ଆଣିକି ଛାଡ଼ି ଦେଉଛନ୍ତି, ରାତିକୁ ନେଇଯାଉଛନ୍ତି ଘୋଡ଼ା ସବୁ। ଗାଈ ଯେଉଁ ଡୋଳା ନଥିଲା ସେଇଠି।
ସେଇଠି।
କିନ୍ତୁ କିଛି ତଥାପି ଲୋକ ବି ଆସୁଛନ୍ତି, ମାଡ଼ି ମାଡ଼ି ଆସୁଛନ୍ତି ସବୁ। ଦେଖନ୍ତୁ କେତେ ସାରା ଲୋକ। ତ ଛାତ ଉପରେ ଯାଇଥିଲି, ଦେଖିଛନ୍ତି କେତେ ସାରା ଲୋକ, ତ ଦେଖି ହେଉନି। ଫାଇନାଲି ଆମେ ଖାଇବାକୁ ଯିବୁ ବୋଲି ଯାଇପାରୁନୁ, କାରଣ ଏତେ ସାରା ଭିଡ଼ ଏଠି, ମାନେ ଜାମ୍, ମାନେ ପ୍ରବଳ ଜାମ୍। 9:30 ଉପରେ ହେଲାଣି, ଜାମ୍, ଯାଇପାରୁନୁ। ଏବେ ଠିଆ ହେଇଛୁ। ତ ଏବେ ଆମେ ଯିବୁ। ଏବେ ତଥାପି ବି ଆସୁଛନ୍ତି, ଖାଇବା ପାଇଁ ଆସୁଛନ୍ତି।
372,000 की।
ଉପରେ ଆଗରେ ବି ସବୁ ମାନେ ଚାରିତାଲା ଆଗେ ବି ଭିଡ଼ ପାହାଚ ସାରା।
372।
ତ ଆପଣମାନେ ତ ଦେଖିଲେ କେତେ ସାରା ଭକ୍ତ ଇଣ୍ଡିଆ ବାହାରୁ ଧାଇଁ ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆଜି ଯେହେତୁ ଆନନ୍ଦ ବଜାର ଟିକେ ଲେଟ୍ରେ ଖୋଲା, ସେଥିପାଇଁ ଏତେ ସାରା ଭିଡ଼ ଜମାଟ ହୋଇଯାଇଛନ୍ତି। ତ ଯାହା ବି ହଉ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ସୁବିଧା ଥିଲା। ତ ମୁଁ ବି ପ୍ରସାଦ ସେବନ କରିବାକୁ ଯାଉଛି, ତ ପହଞ୍ଚିଗଲିଣି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.